ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 1, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜିଠାରୁ ମାସ ଆରମ୍ଭ, ଆଜିଠାରୁ ଅନେକ ନିୟମ ପରିବର୍ତ୍ତନ ହୋଇଛି। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ଖବର ଗୁଡ଼ିକ କ'ଣ ରହିଛି। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଆସିଲା ଅକ୍ଟୋବର ମାସର ଗାଇଡ଼ଲାଇନ୍। ରାଜ୍ୟ ସରକାର ଅକ୍ଟୋବର ମାସ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ନୂଆ ଗାଇଡ଼ଲାଇନ୍ ଅନୁସାରେ ଅକ୍ଟୋବର ମାସରେ ପୂର୍ବ ଭଳି ରାଜ୍ୟର ସମସ୍ତ ପୌରାଞ୍ଚଳ ଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏନେଇ ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଅକ୍ଟୋବର ମାସରେ ରାଜ୍ୟର ସମସ୍ତ ପୌରାଞ୍ଚଳ ଗୁଡ଼ିକରେ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ସେହିପରି ଅକ୍ଟୋବର ମାସ 11 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଟ୍ୱିନ୍ ସିଟିରେ ନାଇଟ୍ କର୍ଫ୍ୟୁ ପରିବର୍ତ୍ତନ କରାଯାଇଛି। ଏହି 10 ଦିନ ପର୍ଯ୍ୟନ୍ତ ଦୁର୍ଗାପୂଜା ଥିବାରୁ କଟକ ଓ ଭୁବନେଶ୍ୱରରେ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ନମ୍ବର 2, ପାର୍ବଣରେ ବାଣ ବିକ୍ରି ଉପରେ କଟକଣା। ପାର୍ବଣ ସମୟରେ ରାଜ୍ୟରେ ଫୁଟି ପାରିବନି ବାଣ। ଜନସ୍ୱାସ୍ଥ୍ୟକୁ ଆଖିଆଗରେ ରଖି ଅକ୍ଟୋବର ମାସରେ ଗାଇଡ଼ଲାଇନରେ ଏଭଳି ନିୟମ ଆଣିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ପୂଜା ସମୟରେ ବାଣ ବିକ୍ରି ଓ ବାଣ ଫୁଟାଇବା ଉପରେ ସରକାର କଟକଣା ଜାରି କରିଛନ୍ତି। ଖାଲି ସେତିକି ନୁହେଁ, ପାର୍ବଣ ସମୟରେ ସତର୍କତା ଅବଲମ୍ବନ କରିବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ନମ୍ବର 3, ଅକ୍ଟୋବର 4ରେ ବିଜେଡ଼ିରେ ମିଶିବେ ପ୍ରଦୀପ ମାଝୀ। ହାତ ଛାଡ଼ିବେ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଖୁବ୍ ଶୀଘ୍ର ବିଜେଡ଼ିରେ ମିଶିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ କଂଗ୍ରେସ ଛାଡ଼ି ପ୍ରଦୀପ ମାଝୀ ବିଜେଡ଼ିରେ ଯୋଗ ଦେବା ନେଇ ନବରଙ୍ଗପୁରରୁ ଭୁବନେଶ୍ୱର ଯାଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ପିପିଲି ନିର୍ବାଚନ ଫଳ ପ୍ରକାଶ ପାଇବା ପରଦିନ ସେ ବିଜେଡ଼ିର ହାତ ଧରିପାରନ୍ତି ବୋଲି ଜଣାପଡ଼ିଛି। ଆସନ୍ତା 4 ଅର୍ଥାତ୍ ସେପ୍ଟେମ୍ବର 4 ତାରିଖ ଦିନ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇପାରେ। ନମ୍ବର 3, ରାଜ୍ୟରେ ହେଉଛି ଦିନକୁ 4 ଲକ୍ଷ ଟିକାକରଣ। ରାଜ୍ୟରେ 1800 ଟିକାକରଣ କେନ୍ଦ୍ରରେ ଟିକାକରଣ ଚାଲିଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 3 କୋଟି ଲୋକ ଟିକା ନେଇ ସାରିଲେଣି। ବର୍ତ୍ତମାନ ରାଜ୍ୟରେ ଦୈନିକ 4 ଲକ୍ଷ ଭାବରେ ଟିକା ଦିଆଯାଉଛି। ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ଆହୁରି 25 ଲକ୍ଷ ଲୋକ ଅଛନ୍ତି। ସେମାନେ ଟିକାକରଣ କେନ୍ଦ୍ରରେ କିଭଳି ଟିକା ନେବେ, ଏ ନେଇ ବ୍ୟବସ୍ଥା କରାଯାଇଛି। ରାଜ୍ୟରେ ମୋଟ ହିତାଧିକାରୀଙ୍କ ମଧ୍ୟରୁ 71% ପ୍ରଥମ ଡୋଜ୍ ଟିକାକରଣ ହୋଇଛି। ଦ୍ୱିତୀୟ ଡୋଜ୍ 72% ହୋଇଛି। ନମ୍ବର 4, ହାତୀ ମୃତ୍ୟୁ ଘଟଣା। ମୁଣ୍ଡୁଳି ବ୍ୟାରେଜରେ ପାଣିରେ ଭାସି ହାତୀର ମୃତ୍ୟୁ ଘଟଣା ପରେ ଏହି ଘଟଣାକୁ ରୋକିବା ଲାଗି ଜଙ୍ଗଲ ବିଭାଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଆଉ ଏହି ପ୍ରସ୍ତାବ ଉପରେ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଜଳପଥ ଦେଇ ହାତୀ ଯିବା ଆସିବା କରୁଛନ୍ତି। ଯେଉଁ ସମୟରେ ନଦୀରେ ପ୍ରଖର ସ୍ରୋତ ଥିବ, ସେ ସମୟରେ କିଛି ଅଘଟଣ ଘଟୁଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏମିତି କିଛି ଅଘଟଣ ଘଟିଥାଏ। ମାତ୍ର ଏପରି ଅଘଟଣକୁ ଏଡ଼ାଇବାକୁ ଆବଶ୍ୟକତା ଦେଖି ନିଷ୍ପତ୍ତି ବା ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 5, ସରିଲା ପିପିଲି ଉପନିର୍ବାଚନ ପ୍ରକ୍ରିୟା। ସରିଲା ପିପିଲି ମତଦାନ ପ୍ରକ୍ରିୟା। ଭୋଟ ବାକ୍ସରେ ବନ୍ଦ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ତେବେ ପିପିଲିରେ 70%ରୁ ଅଧିକ ଭୋଟ ହୋଇଥିବା ଜଣାପଡ଼ିଛି। ଆସନ୍ତା 3 ତାରିଖ ଦିନ ଭୋଟ ଗଣତି ହେବ। କରୋନା କଟକଣା ମଧ୍ୟରେ ପିପିଲିରେ ଶାନ୍ତି ଶୃଙ୍ଖଳାରେ ମତଦାନ ପ୍ରକ୍ରିୟା ସରିଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୁନୀଲ କୁମାର ଲୋହାନୀ କହିଛନ୍ତି। ନମ୍ବର 6, 3 ବର୍ଷରେ ଦିଲ୍ଲୀ ହେବ ପ୍ରଦୂଷଣ ମୁକ୍ତ। ଆସନ୍ତା 3 ବର୍ଷ ମଧ୍ୟରେ ସରକାର ଜାତୀୟ ରାଜଧାନୀ ଦିଲ୍ଲୀକୁ ବାୟୁ, ଜଳ ଓ ଶବ୍ଦ ପ୍ରଦୂଷଣ ମୁକ୍ତ କରିବେ ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଗୁରୁବାର ଦିନ କହିଛନ୍ତି। ଏକ ଜାତୀୟ ସ୍ତରୀୟ ଶିଳ୍ପ ସଂସ୍ଥା ପକ୍ଷରୁ ଆୟୋଜିତ "ପ୍ରଦୂଷଣ ଦେଶ ପାଇଁ ସବୁଠାରୁ ବଡ଼ ଚିନ୍ତା" ଶୀର୍ଷକ ଏକ ବାର୍ଷିକ ସମ୍ମିଳନୀକୁ ସମ୍ବୋଧନ କରି ସଡ଼କ ପରିବହନ ମନ୍ତ୍ରୀ ଏହା କହିଛନ୍ତି। ଏହା ସହିତ ଦିଲ୍ଲୀର ସଡ଼କ ଭିତ୍ତିଭୂମି ବିକାଶ କରିବାକୁ ତାଙ୍କ ମନ୍ତ୍ରାଳୟ 60,000 କୋଟି ଟଙ୍କା ଖର୍ଚ୍ଚ କରିଛି। ନମ୍ବର 7, ରାଜ୍ୟରେ 12 ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜ୍ୟରେ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି 12ଟି ଜିଲ୍ଲା ମଧ୍ୟରେ ରହିଛି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଅନୁଗୁଳ ଜିଲ୍ଲା। ଏହି 12 ଜିଲ୍ଲାରେ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକା ବର୍ଷାର ସମ୍ଭାବନା ରହିଛି। ନମ୍ବର 8, ସିବିଏସ୍ଇ ପ୍ରକାଶ କଲା ଦଶମ ପରୀକ୍ଷା ଫଳ।
କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଏହାର ଅଫିସିଆଲ ୱେବସାଇଟରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରିଛି। କମ୍ପାର୍ଟମେଣ୍ଟ, ବେସରକାରୀ ପ୍ରାର୍ଥୀ ତଥା ସ୍ୱତନ୍ତ୍ର ପରୀକ୍ଷାରେ ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟକୁ ଯାଇ ସେମାନଙ୍କର ପରୀକ୍ଷା ଫଳ ଯାଞ୍ଚ କରିପାରିବେ। ଅଗଷ୍ଟ 10ରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ସିବିଏସ୍ଇର ସ୍ୱତନ୍ତ୍ର ପରୀକ୍ଷା ହୋଇଥିଲା। ନମ୍ବର 9, ପଞ୍ଜାବରେ ଆପର ବଡ଼ ଘୋଷଣା। ଆସନ୍ତା ବର୍ଷ ପଞ୍ଜାବରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏହା ପୂର୍ବରୁ ପଞ୍ଜାବବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ଆପ୍ ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, ରାଜ୍ୟରେ ଆପ୍ ସରକାରକୁ ଆସିଲେ ପ୍ରତ୍ୟେକ ଲୋକଙ୍କୁ ମାଗଣା ଓ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ। ସେହିପରି ସମସ୍ତ ଔଷଧ, ସମସ୍ତ ଟେଷ୍ଟ ଓ ଅପରେସନ ମଧ୍ୟ ମାଗଣାରେ କରାଯିବ ବୋଲି ସେ କହିଛନ୍ତି। ଏହା ସହିତ ପ୍ରତ୍ୟେକ ପଞ୍ଜାବ ବ୍ୟକ୍ତିମାନଙ୍କୁ ସ୍ୱାସ୍ଥ୍ୟ ଆଇଡି କାର୍ଡ ଦିଆଯିବ। ନମ୍ବର 10, ଆଜିଠାରୁ ବଦଳିଲା ରେଳବାଇର ନିୟମ। ଯଦି ଆପଣ ରେଳରେ ଯାତ୍ରା କରୁଛନ୍ତି, ତେବେ ଜାଣନ୍ତୁ ଆଜିଠାରୁ ବଦଳୁଛି ଅନେକ ନିୟମ। ମୁଖ୍ୟତଃ ଭାରତୀୟ ରେଳବାଇ ସମୟ ସାରଣୀରେ ପରିବର୍ତ୍ତନ କରିବାକୁ ଯାଉଛି। ଏହା ସହିତ ରେଳ ଷ୍ଟେସନ ବୁକିଂ କାଉଣ୍ଟର ନିକଟରେ ଲାଗିଥିବା ସମୟ ସାରଣୀ ଆଜିଠାରୁ ଆଉ ଉପଲବ୍ଧ ରହିବ ନାହିଁ। ଏବେ ଯାତ୍ରୀମାନେ ନୂଆ ସମୟ ସାରଣୀ ଡିଜିଟାଲ ଏଟ୍ ଏ ଗ୍ଲାନ୍ସ ମାଧ୍ୟମରେ ଦେଖିପାରିବେ। ନମ୍ବର 11, ପରୀକ୍ଷା ଦେଲେ ବିଦ୍ୟାଭାରତୀ। ପାରଳାଖେମୁଣ୍ଡି ଏସିଏଫ୍ ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସ୍ତ୍ରୀ ବିଦ୍ୟାଭାରତୀ ବଲାଙ୍ଗୀର ଆସି ତାଙ୍କର ଶେଷ ଫାଇନାଲ ସେମିଷ୍ଟାର ପରୀକ୍ଷା ଦେଇଛନ୍ତି। ପରୀକ୍ଷା କେନ୍ଦ୍ରରୁ ବାହାରିବା ପରେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପ୍ରଶ୍ନ ପଚାରିଥିଲେ, କିନ୍ତୁ ସେ ମୁହଁ ଖୋଲି ନଥିଲେ। ତେବେ ତାଙ୍କର ବାପା ଶ୍ରୀହରି ପଣ୍ଡା ମୁହଁ ଖୋଲିଥିଲେ ଏବଂ ସେ କହିଛନ୍ତି, ଝିଅର ପରୀକ୍ଷା ଚାଲିଥିବାରୁ ଲାଇ ଡିଟେକ୍ସନ ଟେଷ୍ଟ ସମ୍ପର୍କରେ କିଛି ଆଲୋଚନା ହୋଇନାହିଁ। ପୂରା ପରିବାର ଏବେ ମାନସିକ ଚାପ ଓ ଚିନ୍ତାରେ ଅଛୁ। ନମ୍ବର 12, ବାଲ୍ୟ ବିବାହ ପାଇଁ କେରଳରେ ନୂଆ ନିୟମ। ବାଲ୍ୟ ବିବାହ ରୋକିବାକୁ କେରଳ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ବାଲ୍ୟ ବିବାହ ସମ୍ପର୍କରେ ସରକାରଙ୍କୁ ଯିଏ ସୂଚନା ଦେବ, ତାଙ୍କୁ 2500 ଟଙ୍କାର ପୁରସ୍କାର ମିଳିବ। ତେବେ ଏଥିପାଇଁ କିଛି ନିୟମ ରହିଛି। ନାବାଳିକାଙ୍କ ବିବାହ ପୂର୍ବରୁ ସରକାରଙ୍କୁ ସୂଚନା ଦେବାକୁ ହେବ। ଯଦି ସୂଚନା ଠିକ୍ ଥାଏ, ତେବେ ସରକାରଙ୍କ ପକ୍ଷରୁ ବ୍ୟକ୍ତିଙ୍କୁ 2500 ଟଙ୍କା ପୁରସ୍କାର ମିଳିବ। ତେବେ ଯଦି ଏକାଧିକ ବ୍ୟକ୍ତି ଗୋଟିଏ ଘଟଣା ସମ୍ପର୍କରେ ସୂଚନା ଦେବେ, ତେବେ ପ୍ରଥମେ ସୂଚନା ଦେଇଥିବା ବ୍ୟକ୍ତିଙ୍କୁ ପୁରସ୍କାର ଦିଆଯିବ। ନାବାଳିକାର ବିବାହ ସରିଗଲା ପରେ ଘଟଣା ସମ୍ପର୍କରେ ସୂଚନା ଦେଲେ ସୂଚନାଦାତାଙ୍କୁ ପୁରସ୍କାର ମିଳିବନି। ନମ୍ବର 13, ମୋବାଇଲ ଗେମ୍ ପାଇଁ ଗଲା ଜୀବନ। ଆନନ୍ଦପୁର ଇନ୍ଦୁପୁର ଗାଁରେ ଅଭାବନୀୟ ଘଟଣା ଘଟିଛି। ଗେମ୍ ଖେଳିବାକୁ ମୋବାଇଲ ନ ଦେବାରୁ ପୁଅ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଘରେ ଥିବା ଫ୍ୟାନରେ ରଶି ଲଗାଇ ଆତ୍ମହତ୍ୟା କରିଛି ଜଣେ ଛାତ୍ର। ଆତ୍ମହତ୍ୟା ପରେ ଛାତ୍ରଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛି। ଛାତ୍ର ଜଣକ ହେଲେ ଘସିପୁରା ଆଦର୍ଶ ସ୍କୁଲର ନବମ ଶ୍ରେଣୀର ଛାତ୍ର। ନମ୍ବର 14, ବଢ଼ିଲା ଗାଡ଼ି କାଗଜପତ୍ର ଅବଧି। କରୋନା ମହାମାରୀ ସଂକ୍ରମଣକୁ ଆଶଙ୍କା କରି ପରିବହନ ନିୟମକୁ କୋହଳ କରିଥିଲେ ରାଜ୍ୟ ସରକାର। ଏବେ ପୁଣି ଥରେ କେନ୍ଦ୍ର ସରକାରଙ୍କ ପରାମର୍ଶରେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ କୋହଳ ଅବଧିକୁ ବୃଦ୍ଧି କରାଯାଇଛି। ଏହି ସମୟରେ ଗାଡ଼ିର fitness, driving licence, learning licence, ମାଲ ପରିବହନ ଗାଡ଼ି, ଘରୋଇ ଗାଡ଼ି, ଶିକ୍ଷାନୁଷ୍ଠାନରେ ବ୍ୟବହୃତ ବସ୍ଗୁଡ଼ିକର ପରମିଟର ଅବଧିକୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରଖାଯାଇଛି। ନମ୍ବର 15, ଓଡ଼ିଶା ହାଇକୋର୍ଟରେ ଚାରି ବିଚାରପତି ନିଯୁକ୍ତି ହେବେ। ଓଡ଼ିଶା ହାଇକୋର୍ଟରେ ଚାରିଜଣ ନୂଆ ବିଚାରପତି ନିଯୁକ୍ତି ହେବେ। ଚାରିଜଣଙ୍କ ନାଁକୁ ସୁପ୍ରିମକୋର୍ଟ କଲେଜିୟମ ବୈଠକରେ ମଞ୍ଜୁରୀ ମିଳିଛି। ଦୁଇ ଜଣ ବାରରୁ ଓ ଅନ୍ୟ ଦୁଇ ଜଣ ଜୁଡିସିଆଲ ଅଫିସର ହେବେ ବିଚାରପତି। ଏନେଇ ସୁପ୍ରିମକୋର୍ଟ କଲେଜିୟମରୁ ମଞ୍ଜୁରୀ ମିଳିସାରିଛି। ଜୁଡିସିଆଲ ଅଫିସର ରାଧାକାନ୍ତ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ର ବିଚାରପତି ଭାବରେ ନିଯୁକ୍ତି ପାଇବେ। ନମ୍ବର 16, ବିଜେପିରେ ଯୋଗ ଦେବେନି ଅମରିନ୍ଦର ସିଂ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେବା ନେଇ ହେଉଥିବା ଚର୍ଚ୍ଚା ଉପରେ ବିରାମ ଲଗାଇଛନ୍ତି ନିଜେ କ୍ୟାପ୍ଟେନ। ସେ କହିଛନ୍ତି, ସେ ଖୁବଶୀଘ୍ର କଂଗ୍ରେସ ଛାଡ଼ିବାକୁ ଯାଉଛନ୍ତି। ହେଲେ ସେ ବିଜେପିରେ ଯୋଗ ଦେବା ନେଇ ହେଉଥିବା କଥାକୁ ଖଣ୍ଡନ କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ କହିଛନ୍ତି, ଯେଉଁଠାରେ ସ୍ୱାଭିମାନ ଓ ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁଛି, ସେଠାରେ ସେ ରହିବେ ନାହିଁ। ନମ୍ବର 17, ପୁଣି ଆସୁଛି ଆଉ ଏକ ବାତ୍ୟା। ଅବପାତରେ ପରିଣତ ହେଲା ଲୋ ମାର୍କ ଲୋ ପ୍ରେସର। ଗୁଜୁରାଟ ଉପକୂଳରେ ଏହା ଅବପାତରେ ପରିଣତ ହୋଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେବ ବାତ୍ୟା। ତେବେ ଏହି ବାତ୍ୟାଟି ବାତ୍ୟା ଗୁଲାବର ଅଂଶବିଶେଷ ଅଟେ। ପୂର୍ବରୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଗୁଲାବ ଏବେ ଆରବ ସାଗରରେ ବାତ୍ୟା ଶାହିନୀକୁ ସୃଷ୍ଟି କରୁଛି।
ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏହାର ପ୍ରଭାବରେ ଗୁଜୁରାଟରେ ବାତ୍ୟା ହୋଇପାରେ 2 ତାରିଖ ଭିତରେ। ବାତ୍ୟା ଶାହିନ ପାଇଁ ଗୁଜୁରାଟ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ହାଇ ଆଲର୍ଟ ଜାରି ହୋଇଛି। ନମ୍ବର 18, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ତେଲ କମ୍ପାନୀମାନେ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି କରିଛନ୍ତି। ପେଟ୍ରୋଲ ପ୍ରତି ଲିଟର ଉପରେ 25 ପଇସା, ଡିଜେଲ ପ୍ରତି ଲିଟର ଉପରେ 30 ପଇସା ବଢ଼ିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $75 ଟପିବା ଯୋଗୁଁ ତୈଳ ଦର ବୃଦ୍ଧି ପାଇଥିବା କୁହାଯାଉଛି। ଏହାପରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ପ୍ରତି ଲିଟର 102 ଟଙ୍କା 51 ପଇସା ଓ ଡିଜେଲ ପ୍ରତି ଲିଟର 98 ଟଙ୍କାରେ ପହଞ୍ଚିଛି। ନମ୍ବର 19, ଚାରି ମେଡିକାଲ କଲେଜର ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଫର୍ ପେଟ୍ରୋକେମିକାଲ୍ସ ଟେକ୍ନୋଲୋଜିର ଉଦ୍ଘାଟନ କରିଛନ୍ତି। ଏହା ସହିତ ରାଜସ୍ଥାନର ଚାରୋଟି ମେଡିକାଲ କଲେଜର ଶିଳାନ୍ୟାସ ମଧ୍ୟ କରିଛନ୍ତି। କାର୍ଯ୍ୟକ୍ରମକୁ ସମ୍ବୋଧନ କରି ମୋଦି କହିଛନ୍ତି, ଭାରତ କୋଭିଡ ସ୍ଥିତିରେ ଆତ୍ମନିର୍ଭର ହେବାକୁ ସଂକଳ୍ପ କରିଛି। ନମ୍ବର 20, ଆଜିଠାରୁ ଲାଗିଛି ପାଞ୍ଚ ନିୟମ। ଆଜିଠାରୁ ଦେଶରେ ପାଞ୍ଚଟି ନିୟମ ପରିବର୍ତ୍ତନ ହେବାକୁ ଯାଉଛି। ଏହା ଆପଣଙ୍କର ଦୈନନ୍ଦିନ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ତେବେ ଜାଣନ୍ତୁ କ'ଣ ନିୟମ ପରିବର୍ତ୍ତନ ହୋଇଛି। ଆଜିଠାରୁ ପେନ୍ସନ ପାଇଁ ଜୀବନ ପ୍ରମାଣପତ୍ର ଆବଶ୍ୟକ। 80 ବର୍ଷରୁ ଅଧିକ ପେନ୍ସନଭୋଗୀମାନେ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ସୁଯୋଗ ପାଇବେ। ସେହିପରି ଅଟୋ ଡେବିଟ୍ ପାଇଁ ଗ୍ରାହକଙ୍କ ଅନୁମୋଦନ ଜରୁରୀ। ଡେବିଟ୍ ଓ କ୍ରେଡିଟ୍ କାର୍ଡ ମାଧ୍ୟମରେ ଅଟୋ ଡେବିଟ୍ ଆଜିଠାରୁ ନୂଆ ନିୟମ ଲାଗୁ ହୋଇଛି। ସେହିପରି ଆଜିଠାରୁ ତିନୋଟି ବ୍ୟାଙ୍କର ଚେକବୁକ୍ ବନ୍ଦ ହେଉଛି। ପୁରୁଣା ଚେକବୁକ୍ ଆଜିଠାରୁ ବନ୍ଦ ହେଉଛି। ଏହି ତିନୋଟି ବ୍ୟାଙ୍କ ହେଉଛି Oriental Bank of Commerce, United Bank of India, Allahabad Bank. ଯାହା ପୁରୁଣା ଚେକବୁକ୍ ଥିଲା, ଆଜିଠାରୁ ଆଉ କାମ କରିବ ନାହିଁ। ସେହିପରି ଆଜିଠାରୁ ମଦ ଦୋକାନ ଆଉ ଖୋଲିବ ନାହିଁ। ଦିଲ୍ଲୀରେ ଆଜିଠାରୁ ମଦ ଦୋକାନ ଗୁଡ଼ିକ ବନ୍ଦ ରହିବ। ଦିଲ୍ଲୀରେ ଥିବା ଘରୋଇ ମଦ ଦୋକାନ ଗୁଡ଼ିକ ଆଜିଠାରୁ ମାସେ ପର୍ଯ୍ୟନ୍ତ ବନ୍ଦ ରହିବ। ନମ୍ବର 21, ଅକ୍ଟୋବରରେ 21 ଦିନ ବ୍ୟାଙ୍କ ଛୁଟି। ଆଜିଠାରୁ ଅକ୍ଟୋବର ମାସ ଆରମ୍ଭ ହୋଇଛି। ଅକ୍ଟୋବର ମାସରେ ବିଭିନ୍ନ ପର୍ବପର୍ବାଣୀ ଓ ସାପ୍ତାହିକ ଛୁଟିକୁ ମିଶାଇ ମୋଟ 21 ଦିନ ବ୍ୟାଙ୍କ ବନ୍ଦ ରହିବ। ଅକ୍ଟୋବର ମାସରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଓ ରବିବାର ବ୍ୟତୀତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କଗୁଡ଼ିକ ଅନେକ ଦିନ ବନ୍ଦ ରହୁଛି। ନମ୍ବର 22, ଏସିଆର 2 ନମ୍ବର ଧନୀ ହେଲେ ଗୌତମ ଆଦାନୀ। ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀଙ୍କ ସମ୍ପତ୍ତି ଦ୍ରୁତ ବେଗରେ ବଢ଼ି ଚାଲିଛି। ଗତ ଏକ ବର୍ଷ ହେଲା ଆଦାନୀଙ୍କର ସମ୍ପତ୍ତି ଦୈନିକ 1000 କୋଟି ଟଙ୍କା ଯୋଗ ହୋଇ ଚାଲିଛି। ଫଳରେ ଏବେ ସେ ଏସିଆର 2 ନମ୍ବର ଧନୀ ବ୍ୟକ୍ତିରେ ପରିଣତ ହୋଇଛନ୍ତି। ଆଇଆଇଏଫ୍ଏଲ୍ ହୁରୁନ୍ ଧନୀ ତାଲିକାରେ ମୁକେଶ ଅମ୍ବାନୀ 1 ନମ୍ବର ଧନୀ ଅଛନ୍ତି ଏସିଆରେ ଏବଂ ତାଙ୍କ ପଛକୁ ଆଦାନୀ 2 ନମ୍ବର ସ୍ଥାନ ଅକ୍ତିଆର କରିଛନ୍ତି। ତେବେ ମୁକେଶ ଅମ୍ବାନୀଙ୍କ ମୋଟ ସମ୍ପତ୍ତି ପରିମାଣ 7,18,000 କୋଟି ହୋଇଥିବା ବେଳେ ଆଦାନୀଙ୍କର ମୋଟ ସମ୍ପତ୍ତି ପରିମାଣ 5 ଲକ୍ଷ କୋଟି। ନମ୍ବର 23, କାର୍ଯ୍ୟଭାର ଗ୍ରହଣ କଲେ ବାୟୁସେନା ମୁଖ୍ୟ। ଆଜି ଏୟାର ମାର୍ଶଲ ବିବେକରାମ ଚୌଧୁରୀ ଭାରତୀୟ ବାୟୁସେନାର ନୂଆ ମୁଖ୍ୟ ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏୟାର ଚିଫ୍ ମାର୍ଶଲ ଆର୍.କେ. ବାହାଦୁରିଆ ଅବସର ଗ୍ରହଣ କରିବା ପରେ ସେ ତାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ନମ୍ବର 25, ଜାମ୍ମୁ କାଶ୍ମୀରରେ ଆରଏସ୍ଏସ୍ ମୁଖ୍ୟ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭଗବତ ଧାରା 370 ଓ 35A ହଟିବା ପରେ ପ୍ରଥମ ଥର ପାଇଁ 4 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଯାଇଛନ୍ତି। ସେ ସେଠାରେ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ରହିବେ। ତେବେ ଏହି ଯାତ୍ରା ସମୟରେ ସେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ସହିତ ସାକ୍ଷାତକାର କରିବେ। ନମ୍ବର 26, ଆଜିଠାରୁ ବନ୍ଦ ଦୂରଦର୍ଶନ ଆଣ୍ଟିନା। ଶେଷ ହେଲା ଆଣ୍ଟିନାର ଯୁଗ। ଆଜିଠାରୁ ଛାତ ଉପରେ ଆଉ ଦେଖିବାକୁ ମିଳିବନି ଆଣ୍ଟିନା। ଘର ଛାତ ଉପରେ ଲାଗିଥିବା ଆଣ୍ଟିନା ଆଜିଠାରୁ ବେକାର ହୋଇଯିବ। କାରଣ ଅକ୍ଟୋବର 1 ତାରିଖ ଅର୍ଥାତ୍ ଆଜିଠାରୁ ଡିଡି ନ୍ୟାସନାଲ ଆନାଲଗ ଟେରେଷ୍ଟ୍ରିଆଲ ପ୍ରସାରଣକୁ ବନ୍ଦ କରିବାକୁ ପ୍ରସାର ଭାରତୀ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ପ୍ରସାର ଭାରତୀ ନିକଟସ୍ଥ ସମସ୍ତ ରିଲେ କେନ୍ଦ୍ରକୁ ଚିଠି ଲେଖି ଜଣାଇଛି।
ନମ୍ବର 27, ଅବସର ନେଲେ ବୀରେନ୍ଦ୍ର ଲାକ୍ରା। ଅନ୍ତର୍ଜାତୀୟ ହକିରୁ ଅବସର ନେଲେ ଓଡ଼ିଆ ପୁଅ ତଥା ଅଲିମ୍ପିକ୍ ମେଡାଲ ବିଜେତା ବୀରେନ୍ଦ୍ର ଲାକ୍ରା। ଭାରତୀୟ ହକି ଦଳର ଅଧିନାୟକ ଥିବା ବୀରେନ୍ଦ୍ର ହକିରୁ ଅବସର ନେଇଥିବା ଘୋଷଣା କରିଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ହକି ଇଣ୍ଡିଆ। ଟିମ୍ ଇଣ୍ଡିଆ ପାଇଁ 201ଟି ମ୍ୟାଚ୍ ଖେଳିଥିବା ବୀରେନ୍ଦ୍ର ଟୋକିଓ ଅଲିମ୍ପିକରେ ଭାରତୀୟ ହକି ଦଳର ଉପ ଅଧିନାୟକ ଥିଲେ। ନମ୍ବର 28, ପୁଣି ଶସ୍ତା ହେଲା ସୁନା ଓ ରୂପା ଦର। ଭାରତୀୟ ବଜାରରେ ପୁଣିଥରେ ସୁନା ଦର କମିଥିବା ନେଇ ଜାତୀୟ ଖବର ସରବରାହ ସଂସ୍ଥା ପିଟିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସୁନା ଦର ପ୍ରାୟ 154 ଟଙ୍କା ଶସ୍ତା ହୋଇ 44,976 ଟଙ୍କା ପ୍ରତି 10 ଗ୍ରାମକୁ ରହିଛି। ସେହିପରି ରୂପା କିଲୋ ପ୍ରତି 1337 ଟଙ୍କା ହ୍ରାସ ପାଇଛି ଏବଂ ରୂପା କିଲୋ ପ୍ରତି ଆଜିର ଦାମ 57,355 ଟଙ୍କା ରହିଛି।